ଚର୍ଚ୍ଚାରେ ଭୁବନେଶ୍ୱର ଝାରପଡ଼ା ଜେଲ। ଜେଲ ଭିତରେ ରହି ଉତ୍ପାତ କରୁଛନ୍ତି ବିଚାରାଧୀନ କଏଦୀ। ଆଉ ଏ ଭିଡ଼ିଓ ଦେଖିଲେ ମଧ୍ୟ ଥରି ଉଠିବ ଛାତି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଭିଡ଼ିଓ। ଏ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଚାରାଧୀନ କଏଦୀଙ୍କ ଉତ୍ପାତ ଦେଖି ଲୋକେ ଏବେ ଛାନିଆ। ଜେଲ ଭିତରେ ରହି ଜୀବନରୁ ମାରିଦେବାକୁ ଧମକପୂର୍ଣ୍ଣ ଭିଡ଼ିଓ ପଠାଇବା ସହିତ ବଟି ମାଗୁଛନ୍ତି କିଛି ଅଭିଯୁକ୍ତ। ଟଙ୍କା ନ ଦେଲେ ହାଣି ଦେବାକୁ ଦେଉଛନ୍ତି ଧମକ। କିଛି ଜୀବନ ବିକଳରେ ଟଙ୍କା ବି ଦେଇଛନ୍ତି। ଆଉ କିଛି ବ୍ୟବସାୟୀ ଏବେ ଏଭଳି ଭିଡ଼ିଓ ଦେଖି କୋକୁଆ ଭୟରେ ଅଛନ୍ତି। କେବଳ ବ୍ୟବସାୟୀ ନୁହନ୍ତି, ସାକ୍ଷୀଙ୍କୁ ବି ଖୋଲା ଧମକ ଦିଆଯାଉଥିବା ଅଭିଯୋଗ ଆସିଛି। ହେଲେ ମିଡିଆରେ ମୁହଁ ଖୋଲିବାକୁ ସମସ୍ତଙ୍କ ଡର। ଏ ଭିଡ଼ିଓ ଦେଖିଲେ ଯେ କେହି ବି ଡରିଯିବା ସ୍ୱାଭାବିକ କଥା। ଏବଂ ଜେଲ ଭିତରକୁ ସ୍ମାର୍ଟଫୋନ୍ ଆସିଲା କେମିତି? ଜେଲ ଭିତରୁ ଧମକପୂର୍ଣ୍ଣ ଭିଡ଼ିଓ କଲ୍ କରାଗଲା କେମିତି? ଏମିତି କେତେ ସ୍ମାର୍ଟଫୋନ୍ ବର୍ତ୍ତମାନ ଜେଲରେ ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିଡ଼ିଓଟି ଝାରପଡ଼ା ଜେଲ ଭିତରର ହୋଇଥିବା ସନ୍ଦେହ କରାଯାଉଛି। ତେବେ କ୍ରାଇମ୍ ସିଣ୍ଡିକେଟ୍ ପଛର ମାଷ୍ଟର ମାଇଣ୍ଡ କିଏ? କାହିଁକି ବାରମ୍ବାର ତାଗିଦ ସତ୍ତ୍ୱେ ସୁଧୁରୁନି ଜେଲ ବ୍ୟବସ୍ଥା? ଏନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଅଧିକ ସୂଚନା ପାଇଁ ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, ଝାରପଡ଼ା ଜେଲ୍ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ଜେଲ ଭିତରେ ରହି ବିଚାରାଧୀନ କଏଦୀ ଉତ୍ପାତ କରୁଛନ୍ତି, ବଟି ମାଗୁଛନ୍ତି ଏବଂ ଟଙ୍କା ନଦେଲେ ମଧ୍ୟ ଧମକ ଚମକ ଦେଉଛନ୍ତି। ଇଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି।
ଦେଖନ୍ତୁ, ଜେଲ ବିଭାଗକୁ ଯେତେ ସୁଧାରିବାକୁ ଚେଷ୍ଟା କରାଗଲେ ମଧ୍ୟ ଜେଲ ବିଭାଗର ଯୋଉ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି ତାହା ନିହାତି ଭାବରେ ଭୟଙ୍କର। କାରଣ ପୂର୍ବ ସରକାରଙ୍କ ସମୟରୁ ଦେଖାଯାଇଛି ଯେ ଜେଲକୁ ଗୋଟିଏ କାରାଗାର ନୁହେଁ ବରଂ ସୁଧାର ଗୃହ କରିବା ପାଇଁ ଚେଷ୍ଟା ଚାଲିଥିଲା। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି ସାମ୍ନାକୁ ଆସିଛି, ଅଧିକାଂଶ ଜେଲରେ କେତେବେଳେ ଯୋଉମାନେ ଅନ୍ତେବାସୀ ଅଛନ୍ତି ସେମାନେ ଅପରାଧର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, କେତେବେଳେ ଯୋଉମାନେ ଅନ୍ତେବାସୀ ଅଛନ୍ତି ସେମାନେ ଗ୍ୟାଙ୍ଗୱାରରେ ଲିପ୍ତ ହଉଛନ୍ତି। ପୁଣି ଆହୁରି ଭୟଙ୍କର ଚିତ୍ର ପଦାକୁ ଆସୁଛି। ଏବଂ ଏବେ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହବାରେ ଲାଗିଛି, ଯାହା କୁହାଯାଉଛି ବା ଯାହା ସନ୍ଦେହ କରାଯାଉଛି ତାହା ଝାରପଡା ଜେଲର। ଏବଂ ସ୍ପଷ୍ଟ ଚିତ୍ର ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ସେଥିରେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଜଣେ ଯୁବକ ଯେତେବେଳେ ଜେଲ ଭିତରେ ଅଛନ୍ତି, ତାଙ୍କ ସାଇଡରେ ମଧ୍ୟ କିଛି ଅନ୍ତେବାସୀ ରହିଛନ୍ତି ଯୋଉମାନେ କି ହାତରେ ଗୋଟିଏ ଧାରୁଆ ଛୁରୀକୁ ଧରିଛନ୍ତି ଏବଂ ନୂଆ ନୂଆ ଟ୍ରିକ୍ ସେମାନେ ଆପଣାଉଛନ୍ତି ଯେ କିଭଳି ଭାବରେ ସେ ଛୁରୀକୁ ଖୋଲୁଛନ୍ତି, ଏହା ସହିତ ଭୟଭୀତ କରୁଛନ୍ତି, ଭିଡିଓ ମଧ୍ୟ ଜାରି କରୁଛନ୍ତି। ଯୋଉ ଭିଡିଓରେ ଅନ୍ତେବାସୀ ଜଣକ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବାହାରକୁ ବାହାରିବା ମାତ୍ରେ ତାଙ୍କୁ ବଟି ଦରକାର, ବା ଯୋଉ ବିଜନେସମ୍ୟାନ ମାନେ ବାହାରେ ରହୁଛନ୍ତି ସେମାନେ କିଭଳି ଭାବରେ ବାହାରେ ବେପାର କରିବେ ଏବଂ ଯଦି ସେମାନେ ବେପାର କରିବେ ତେବେ ବଟି ଦବାକୁ ପଡିବ। ଖୁଲ୍ଲମ ଖୁଲା ଜେଲ ଭିତରେ ରହିବା ସହିତ ସେମାନେ ବାହାରକୁ ବଟି ମାଗୁଛନ୍ତି। ବଡ କଥା ହେଉଛି ଏ ନେଇକି ଜେଲ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପକ୍ଷରେ ଯାହା ସନ୍ଦେହ
କିନ୍ତୁ ମାନସ, ଏବେ ଏଇଟା ସ୍ପଷ୍ଟ ହେଲାଣି କି ଏ ଭିଡ଼ିଓ ଝାରପଡ଼ା ଜେଲ ଭିତରର?
ଦେଖନ୍ତୁ, ନିହାତି ଭାବରେ ଯାହା ବର୍ତ୍ତମାନ ସୂଚନା ମିଳୁଛି ଏହା ଝାରପଡା ଜେଲ ଭିତର। କିନ୍ତୁ ଆମେ କିଛି ସମୟ ତଳେ ଯିଏ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଜେଲରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ ବର୍ତ୍ତମାନ ଏ ଭିଡିଓଟି କେତେ ଦିନ ତଳର ତାକୁ ନେଇକି ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ଖୁବ ଶୀଘ୍ର ଆବଶ୍ୟକ ସ୍ଥଳେ ଯିଏ ଅନ୍ତେବାସୀ ରହିଛନ୍ତି, ତାଙ୍କର ଯିଏ ସହଯୋଗୀ ରହିଛନ୍ତି, ସେମାନଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ କେସ୍ ମଧ୍ୟ ରୁଜୁ କରାଯାଇପାରେ। କାରଣ ଏହା ଗୋଟିଏ ଛୋଟିଆ କଥା ନୁହେଁ। ଆପଣ କିଛି ଦିନ ତଳେ ମଧ୍ୟ ଦେଖିଥିଲେ ଯେ ଯୋଉମାନେ ଅନ୍ତେବାସୀ ରହିଥିଲେ ସେମାନଙ୍କ ଭିତରେ ଗ୍ୟାଙ୍ଗୱାର ହେଇଥିଲା, କିଭଳି ଭାବରେ ଧମକ ଦିଆଯାଇଥିଲା। ନିଜେ ସେତେବେଳେ ଯିଏ ଇନଚାର୍ଜ ଥିଲେ, ଡିଜି ଇନଚାର୍ଜ ଅମିତାଭ ଠାକୁର, ସେ ଜେଲକୁ ଗସ୍ତ କରିଥିଲେ ଏବଂ ଯୋଉ ଅଭିଯୋଗ ଗୁଡିକ ଆସିଥିଲା ସେ ଅଭିଯୋଗର ସରଜମିନ ଯାଞ୍ଚ କରିଥିଲେ। ଜେଲ ଭିତରେ ନିଶା କାରବାର ଚାଲୁଥିବା କଥା ସାମ୍ନାକୁ ଆସିଥିଲା। କମିଶନରେଟ ପୋଲିସ ପକ୍ଷରୁ ଜେଲ ପରେଡ ମଧ୍ୟ ହୋଇଥିଲା। ତେବେ ଏତେ ସବୁ ପରେ ମଧ୍ୟ ଯୋଉ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ସେ ଭିଡିଓ ନିହାତି ଭାବରେ
କିନ୍ତୁ ମାନସ, ଯୋଉ ଭିଡ଼ିଓ ଏବେ ଭାଇରାଲ ହେଉଛି, ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଭାଇରାଲ କରାଯାଇଛି କି ଆମେ କହିପାରିବା? କାରଣ ଜେଲ ଭିତରର ଇଏ ଦୃଶ୍ୟ, ତାକୁ ତ କିଏ ପୁଣି ଭାଇରାଲ କରିଥିବ।
ଏ ଭିଡିଓଟି ଭାଇରାଲ କରାଯାଇଛି ଏବଂ ଯୋଉମାନେ ଗୋଟିଏ ୱାର୍ଡ ଭିତରେ ରହିଛନ୍ତି, ପାଖାପାଖି ଭିଡିଓରେ ଯାହା ଜଣା ପଡୁଛି 6-7 ଜଣ ଯୁବକ ରହିଛନ୍ତି, ସେମାନେ ଏ ଭିଡିଓଟିକୁ ବାହାରକୁ ଜାଣି ଶୁଣିକି ଭାଇରାଲ କରିଛନ୍ତି। ଏବଂ ତାଙ୍କ ଭାଇରାଲ କରିବାର ଉଦ୍ଦେଶ୍ୟ ହଉଛି ଯେ ନିଜର ଯୋଉ ଭାଇଗିରି ଦେଖାଇବା, ନିଜର ଯୋଉ ଡନ୍ ବନିବାର ନିଶା। କାରଣ ଏ ଭିଡିଓ ଭାଇରାଲ ହବା ପରେ ଯୋଉମାନେ ବାହାରେ ଅଛନ୍ତି ସେମାନେ ଭୟଭୀତ ହବ। କିନ୍ତୁ ବଡ କଥା ସୋନାଲିନ, ଯାହା ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜେଲ ଭିତରକୁ ଖାଦ୍ୟ ପଦାର୍ଥ ଗଲାବେଳେ ଚେକ୍ ହଉଛି, ଠିକ ସେତିକି ବେଳେ ଯଦି ଦେଖିବେ ଧାର ଅସ୍ତ୍ର ଗଲା କେମିତି? ଯଦି ଧାରୁଆ ଅସ୍ତ୍ର ଗଲା, ମୋବାଇଲ ଗଲା କେମିତି? କାରଣ ପ୍ରତ୍ୟେକ ଦିନ ଜେଲ ବିଭାଗ ପକ୍ଷରୁ ସରପ୍ରାଇଜ ଚେକିଂ ଚାଲିଛି। ଏ ଚେକିଂ ପରେ ମଧ୍ୟ ମୋବାଇଲ ଜେଲ ଭିତରକୁ ଯିବା, ଧାରୁଆ ଅସ୍ତ୍ର ଜେଲ ଭିତରକୁ ଯିବା, କୌଣସି ନା କୌଣସି ଜାଗାରେ ଯୋଉ ଗଳା ବାଟ ଅଛି ସେ ଗଳା ବାଟକୁ ସ୍ପଷ୍ଟ ଭାବରେ ପଦାକୁ ଆଣିଛି। ଏବଂ ଯେତେ କରିଲେ ମଧ୍ୟ
ନିଶ୍ଚିତ ଭାବରେ ଏ ଜେଲ ଭିତରର ଅବ୍ୟବସ୍ଥା ବର୍ତ୍ତମାନ ପଦାରେ ପଡ଼ିଛି ମାନସ। ଇଏ ତ ଅସ୍ତ୍ର ଏବଂ ମୋବାଇଲ ସାମ୍ନାକୁ ଆସୁଛି, ଅନେକ ସମୟରେ ଏଭଳି ନିଶା କାରବାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ଜେଲ ଭିତରେ ଅଧିକ ଶୃଙ୍ଖଳା ଆଣିବା ପାଇଁ ଯେତିକି ଚେଷ୍ଟା କରାଯାଉଛି, ତା ଭିତରେ କିନ୍ତୁ ଏ ଚିତ୍ର ବୟାନ କରୁଛି ଯେ ଜେଲ ଭିତରେ ଏବେ ବି ସବୁକିଛି ସୁଧାର ଆସିନାହିଁ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।